ଏସିଆ କପରେ ଚାଲିଛି ଭାରତ ପାକିସ୍ତାନ ହାଇଭୋଲଟେଜ୍ ଲଢ଼େଇ। ଟସ ଜିତି ବ୍ୟାଟିଂ କରୁଥିବା ପାକିସ୍ତାନ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଭାରତର ଘାତକ ବୋଲିଂରେ ଧରାଶାୟୀ ହୋଇଛି ପାକିସ୍ତାନର ବ୍ୟାଟିଂ ଲାଇନ୍। ଶେଷ ଖବର ସୁଦ୍ଧା ପାକିସ୍ତାନ ୭ ଓ୍ବିକେଟ ହରାଇଛି। ଭାରତ ପକ୍ଷରୁ କୁଲଦୀପ ଯାଦବ ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିବା ବେଳେ ହାର୍ଦ୍ଦିକ ଓ ବୁମରା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଏସିଆ କପରେ ବର୍ତ୍ତମାନ ଭାରତ ପାକିସ୍ତାନ ହାଇଭୋଲଟେଜ୍ ମ୍ୟାଚ୍ ଚାଲିଛି, କିନ୍ତୁ ପାକିସ୍ତାନ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଭାରତର ଘାତକ ବୋଲିଂରେ ଧରାଶାୟୀ ହୋଇଛି ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍। ଶେଷ ଖବର ସୁଦ୍ଧା ପାକିସ୍ତାନ ୭ଟି ଓ୍ବିକେଟ ହରାଇଛି। ଭାରତ ପକ୍ଷରୁ କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା ମଧ୍ୟ ଗୋଟିଏ ଲେଖାଏଁ ସଫଳତା ପାଇଛନ୍ତି। ସ୍ଲୋୟର ପିଚ୍ ରହିଛି। ଏହି ସମୟରେ ଭାରତୀୟ ବୋଲିଂ ଦଳକୁ ଗୋଟିଏ ବଡ଼ ସଫଳତା ମିଳିଛି। ବୋଲିଂ ବାହିନୀକୁ ଆମେ କହିପାରିବା, ସ୍ପିନର ନିଜର ଜଲୱା ଦେଖାଉଛନ୍ତି ଏବଂ ଖବର ଲେଖା ହେବା ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି ଯେ ୭ଟି ଓ୍ବିକେଟ ହରାଇଛି ପାକିସ୍ତାନ।